ନିର୍ବାଚନରେ ବଡ଼ ମୁଦ୍ଦା ଓଡ଼ିଆ ଅସ୍ମିତା। ତେବେ କ'ଣ ଏହି ଓଡ଼ିଆ ଅସ୍ମିତା? ମୋଦିଙ୍କ ସାଂଘାତିକ ନିଶାନା ପରେ ରାଜନୀତିରେ ହଲଚଲ। ଏକ ଜାତୀୟ ଟିଭି ଚ୍ୟାନେଲକୁ ସାକ୍ଷାତକାର ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଆ ଅସ୍ମିତାକୁ ନେଇ ବଡ଼ ବୟାନ ରାଜ୍ୟ ରାଜନୀତିରେ ସୃଷ୍ଟି କରିଛି ହଲଚଲ। କାହିଁକି ନିଜେ ମୋଦି ଏମିତି ସାଂଘାତିକ କଥା କହିଲେ? ଯେଉଁ ରାଜ୍ୟ ଭାଷା ଭିତ୍ତିରେ ଗଠନ ହୋଇଥିଲା, ତାର ଭାଷା, ସଂସ୍କୃତି, ପରିଚୟ ମୋଟାମୋଟି ପୁରା ଅସ୍ମିତା ଖତମ ହେବାକୁ ବସିଛି। କିଏ ଦାୟୀ ଏଥିପାଇଁ? 1936 ମସିହାରେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ ଉତ୍କଳ ପ୍ରଦେଶ ଗଠନ ହେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ନିର୍ବାଚନରେ ଭାଷା, ସାହିତ୍ୟ, ସଂସ୍କୃତି ନିର୍ବାଚନୀ ପ୍ରସଙ୍ଗ ହେବାକୁ ଯାଉଛି। କେବଳ ପିଏମ୍ ମୋଦି ନୁହେଁ, ସୋନପୁର ବିଜୟ ସଂକଳ୍ପ ସମାବେଶରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ଗତକାଲି ଗୋପାଳପୁର ସମାବେଶରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବି ସମାନ କଥା କହିଥିଲେ। ବିଶିଷ୍ଟ ସାହିତ୍ୟିକଙ୍କ ମତରେ ଓଡ଼ିଆ ପରିଚୟ ହିଁ ଆମର ଅସ୍ମିତା। କୁହାଯାଉଛି, ନବୀନ ସରକାରରେ ଦ୍ୱିତୀୟ କ୍ଷମତା କେନ୍ଦ୍ର ତଥା ବିଜେଡିରେ ଯୋଗ ଦେଇଥିବା ମୂଳତଃ ତାମିଲନାଡୁ ବାସିନ୍ଦା ଆଇଏଏସ୍ ପିକେ ପାଣ୍ଡିଆନଙ୍କ କ୍ଷମତା ବୃଦ୍ଧି ଆଉ ନବୀନଙ୍କ ଅଘୋଷିତ ଉତ୍ତରାଧିକାରୀ ପ୍ରକ୍ରିୟାରୁ ଜନ୍ମ ନେଇଛି ଏହି ପ୍ରସଙ୍ଗ। ଓଡ଼ିଆ ସଂସ୍କୃତି ତଥା ଓଡ଼ିଆଙ୍କ ଭାବବେଗ ସହ ଜଡ଼ିତ ମହାପ୍ରଭୁ ଶ୍ରୀଜଗନ୍ନାଥ ବିରୋଧୀ କାର୍ଯ୍ୟକଳାପ ଓଡ଼ିଆ ସଂସ୍କୃତି ମୁଦ୍ଦାକୁ ଆଗକୁ ଆଣିଥିଲା। ବ୍ରହ୍ମ ବିଭ୍ରାଟ, ରତ୍ନଭଣ୍ଡାର ଚାବି ହଜିବା, କରୋନା ସମୟରେ ରଥଯାତ୍ରା ବନ୍ଦ ପାଇଁ ଷଡ଼ଯନ୍ତ୍ର, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନାଁରେ ମଠ ମନ୍ଦିର ଭାଙ୍ଗିବା, ଅର୍ପଣ ରଥ ବୁଲାଇବା, କାମିଆ ଜାନି ଶ୍ରୀମନ୍ଦିର ଗୋମାଂସ ବିବାଦ, ଚାରିଦ୍ୱାର ବନ୍ଦ କରି ଭକ୍ତଙ୍କୁ କଷ୍ଟ ଦେବା ଭଳି ପ୍ରସଙ୍ଗକୁ ନେଇ ବି ଅଡୁଆରେ ସରକାର। କୁହାଯାଉଛି, ଏ ତମାମ ପ୍ରସଙ୍ଗ ପଲିଟିକାଲ ପାର୍ଟି ଅପେକ୍ଷା ଗ୍ରାଉଣ୍ଡରେ ଅଧିକ ଚର୍ଚ୍ଚା ହେଉଛି। ଆଉ ଲୋକଙ୍କ ସେହି ଫିଡବ୍ୟାକକୁ ନେଇ ଓଡ଼ିଆ ଅସ୍ମିତାକୁ ମୁଖ୍ୟ ପ୍ରସଙ୍ଗ କରିଛି ବିଜେପି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.